Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gurave Gaurachandraya Radhikayai Stadalaye Krishnaya Krishna Bhaktaya Tadbhaktaya Namo Namaha. ଆଜିର ଆଲୋଚ୍ୟ ବିଷୟ ହେଲା how to be happy. ଆମେ ସୁଖୀ କିପରି ହେବା? ଗୋଟେ ବ୍ୟକ୍ତି ଯେତେବେଳେ ସୁଖୀ ହୁଏ ବା ସୁଖରେ ଥାଏ, ତାର ବାହ୍ୟ ଲକ୍ଷଣ ହେଉଛି ସେ ଖୁସି ହୁଏ। ଖୁସି ହେବାର ଲକ୍ଷଣ ତାର ପ୍ରକାଶ ପାଏ। ବ୍ୟକ୍ତି ବହୁତ ଖୁସି ଅଛି, ବହୁତ ହାପି ଲାଇଫରେ ଅଛି। ଏକୁ ଯଦି ଆମେ ବିଶ୍ଳେଷଣ କରିବା, ଆନାଲାଇଜ୍ କରିବା, ଆମେ ଜାଣିପାରିବା ଯେ ଦୁଇ ପ୍ରକାର ଖୁସି ହେବାର ଅଛି। ଗୋଟେ ହେଉଛି ଆର୍ଟିଫିସିଆଲ, ଗୋଟେ ହେଉଛି ରିଏଲ୍। କୃତ୍ରିମ ଭାବରେ ଗୋଟେ ବ୍ୟକ୍ତି ନିଜକୁ ନିଜେ ଖୁସି ହେବାର ଅଭିନୟ କରିପାରେ, ଆଉ ଗୋଟେ ବ୍ୟକ୍ତି ବାସ୍ତବରେ ଖୁସି ଥାଏ। କେମିତି ଜାଣିବା ଆମେ ଏଇ ଖୁସି ହେବାର ମାପକାଠି କ'ଣ, ଏ ସୁଖୀ ହେବାର ମାପକାଠି କ'ଣ? ଏଇ ସଂସାରରେ ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ, ଶ୍ରୀଭିର, ଏଇ ଚାରୋଟି ବସ୍ତୁ ରହିଲା ଯାହାଦ୍ୱାରା ବ୍ୟକ୍ତି ନିଜକୁ ନିଜେ ଖୁସି ହେବାକୁ ଚେଷ୍ଟା କରୁଛି ବା ମାପୁଛି ନିଜକୁ ନିଜେ, ମୁଁ କେତେ ଖୁସି ହେଲି ବା କେତେ ସୁଖୀ ହେଲି। ପ୍ରଥମ ହେଉଛି ଜନ୍ମ। ଉଚ୍ଚ କୂଳରେ ଜନ୍ମ ହେବାର ଯେଉଁ ଅଭିମାନ, ତାଦ୍ୱାରା ବ୍ୟକ୍ତି ନିଜକୁ ନିଜେ ବହୁତ ଖୁସି ବୋଲି ଭାବୁଛି। ନିଜର ପରିବାର ଷ୍ଟାଟସ୍କୁ, ନିଜର ପରିବାରର ଆଭିଜାତ୍ୟକୁ, ଯେ ମୁଁ ଉଚ୍ଚ କୂଳରେ ଜନ୍ମ, ବଡ଼ ମକାନ କରିବି, ବଡ଼ ପରିବାର ହେବ, ସମସ୍ତେ ବହୁତ ଉଚ୍ଚ କୂଳରେ ଜନ୍ମ ହେବି ବା ଉଚ୍ଚ କୂଳରେ ମୋ ପରିବାର, ଏକୁ ସିଏ ମନକୁ ମନେ ସେ ଏକୁ ଚିନ୍ତା କରି ସେ ନିଜକୁ ନିଜେ ଖୁସି ହେବାକୁ ଚେଷ୍ଟା କରୁଛି। ଦ୍ୱିତୀୟ ହେଉଛି ଐଶ୍ୱର୍ଯ୍ୟ, ଧନ।
ବହୁତ ପଇସା ଇନକମ୍ କରିବା, ଧନବାନ ହେବା, ବହୁତ ବ୍ୟାଙ୍କ ବାଲାନ୍ସ ବଢ଼େଇବା। ତ ଧନ ସମ୍ପଦର ପ୍ରାଚୁର୍ଯ୍ୟରେ ବ୍ୟକ୍ତି ନିଜକୁ ନିଜେ ଖୁସି ହେବାକୁ ଚେଷ୍ଟା କରୁଛି। ତୃତୀୟଟା ହେଉଛି ଶ୍ରୁତ, ଏକାଡେମିକ୍ କ୍ୱାଲିଫିକେସନ୍, ବହୁତ ଏଜୁକେସନ୍, ହାଇ ଏଜୁକେସନ୍, ବହୁତ ଉଚ୍ଚ ଶିକ୍ଷିତ ହେବା, ଅନେକ ଶିକ୍ଷାଗତ ଯୋଗ୍ୟତା ଲାଭ କରିବା ବା ବୈଜ୍ଞାନିକ ହେବା, ବଡ଼ ଡକ୍ଟର ହେବା ବା ବହୁତ ବଡ଼ ଉନ୍ନତ ସ୍ତରକୁ ଶିକ୍ଷାଗତ ଯୋଗ୍ୟତା ଲାଭ କରିବା, ୟାଦ୍ୱାରା ମଧ୍ୟ ବ୍ୟକ୍ତି ନିଜକୁ ନିଜେ ସୁଖୀ ହେବାକୁ ଚେଷ୍ଟା କରୁଛି। ଆଉ ଶ୍ରୀ ସୌନ୍ଦର୍ଯ୍ୟ, ଗୋଟେ ବ୍ୟକ୍ତି ବହୁତ ସୁନ୍ଦର, ନିଜକୁ ନିଜେ ନିଜର ସୌନ୍ଦର୍ଯ୍ୟ ଦ୍ୱାରା ମଧ୍ୟ ସେ ନିଜକୁ ନିଜେ ସୁଖୀ ହେବାକୁ ଚେଷ୍ଟା କରୁଛି। କିନ୍ତୁ ବାସ୍ତବରେ ଏସବୁ ସୁଖ ନୁହେଁ, ଏସବୁ ତ ଅନିତ୍ୟ। ଏ ବାସ୍ତବରେ ନିତ୍ୟ ସୁଖ ଆମକୁ ଦେଇପାରି ନାହିଁ ବା ବ୍ୟକ୍ତି ସବୁଦିନ ୟା ଦ୍ୱାରା ସୁଖୀ ନ ହେଇପାରେ। ଆମେ ସମସ୍ତେ ଅନନ୍ତ ସୁଖ ପଛରେ ଧାବମାନ। ଆମେ ସବୁବେଳେ ଚିନ୍ତା କରୁଛେ କେମିତି ଆମେ ସବୁବେଳେ ସୁଖୀ ରହିବା, ଅନେକ ଆନନ୍ଦ ପ୍ରାପ୍ତ କରିବା। କାରଣ ଆମେ ହେଲେ ଆତ୍ମା, ଯେହେତୁ ଆମେ ଭଗବାନଙ୍କର ଅଂଶ ବିଶେଷ ଆତ୍ମା, ଆଉ ଭଗବାନ ହେଲେ ସମସ୍ତ ସୁଖର ଭଣ୍ଡାର, ରିଜର୍ଭୟର ଅଫ୍ ଅଲ୍ ପ୍ଲେଜର। ଭଗବାନ କୃଷ୍ଣ ହେଲେ ସମସ୍ତ ସୁଖର ସିଏ ହେଲେ ମୂଳ ଉତ୍ସ ଏବଂ ତାଙ୍କର ଅଂଶ ବିଶେଷ ହୋଇଥିବା ଯୋଗୁଁ ଆମେ ମଧ୍ୟ ସେଇଭଳି ଅନନ୍ତ ସୁଖ ପାଇବାକୁ ଚେଷ୍ଟା କରୁଛେ ବା ସୁଖ ପଛରେ ଧାବମାନ। କିନ୍ତୁ ଯେଉଁ ସୁଖ ଆମେ ପାଇବାକୁ ଚେଷ୍ଟା କରୁଛେ ଏ ସଂସାରରେ, ସେଇଟା ହେଉଛି ଇନ୍ଦ୍ରିୟ ସୁଖ, ଆମର ସେନ୍ସୁଆଲ୍ ପ୍ଲେଜର। ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ଯେଉଁ ସୁଖକୁ ଆମେ ପ୍ରାପ୍ତ କରିବାକୁ ଚେଷ୍ଟା କରୁଛେ, ସେ ହେଉଛି ଇନ୍ଦ୍ରିୟ ଯେଉଁ ସୁଖ। ଶ୍ରୀମଦ୍ ଭଗବତ ଗୀତାରେ ପଞ୍ଚମ ଅଧ୍ୟାୟ 22 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଯେ ଆମେ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ସଂସ୍ପର୍ଶ ସୁଖ, ଇନ୍ଦ୍ରିୟମାନଙ୍କଠୁ ଯେଉଁ ସୁଖ ପ୍ରାପ୍ତ ହୁଏ, ସେଇ ସୁଖ ପାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବରେ ଏଇ ଇନ୍ଦ୍ରିୟ ଯେଉଁ ସୁଖ ବା ଇନ୍ଦ୍ରିୟରୁ ଜାତ ସୁଖ ବା ଯେଉଁ ସୁଖ ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରାପ୍ତ ହେଉଛି, ଇଏ ବାସ୍ତବରେ ଆମକୁ ସୁଖ ଦେଉନି, ଅନନ୍ତ ସୁଖ, ଅନନ୍ତ ଦୁଃଖର ଜନକ। ଦୁଃଖ ଯୋନୟ ଏବତେ। ଆମେ ଅଳ୍ପ ସୁଖ ସିନା ପ୍ରାପ୍ତ କଲେ, କିନ୍ତୁ ତାପରେ ଅନେକ ଦୁଃଖ ତା ପଛରେ ଲାଗି ରହିବ। ଆମେ ଇନ୍ଦ୍ରିୟ ଅଳ୍ପ ଟିକେ ଇନ୍ଦ୍ରିୟ ସୁଖ, ଅଳ୍ପ ସୁଖ ପ୍ରାପ୍ତ କଲେ, ଆମେ ମିଠା ଭଲ ଲାଗେ, ଅଳ୍ପ ଟିକେ ମିଠା ଖାଇଲେ, ମିଠା ଖାଇଲେ ଆନନ୍ଦ ଲାଗୁଛି, କିନ୍ତୁ ମିଠା ଖାଇବା ଦ୍ୱାରା ତାପରେ ଯେଉଁ ଅବସ୍ଥା ହେବ, ତାପରେ ଯେଉଁ ଅନନ୍ତ ବିଭିନ୍ନ ପ୍ରକାର ରୋଗ ବ୍ୟାଧିଗ୍ରସ୍ତ ହେଇଯିବ। ଏଇଭଳି ପ୍ରକାର ଯେକୌଣସି ଇନ୍ଦ୍ରିୟ ଦ୍ୱାରା ଆମେ ସୁଖ ପ୍ରାପ୍ତ କରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେ ଆମକୁ ବହୁତ ପ୍ରକାର ଅନନ୍ତ ଦୁଃଖ ଆଣିଦେଉଛି। ସେଥିପାଇଁ ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଏଇ ତତ୍ତ୍ୱକୁ ପୂର୍ଣ୍ଣ ରୂପରେ ଅନୁଭବ କରିଛନ୍ତି, ସେମାନେ ଏଇ ସୁଖ ପଛରେ ଧାବମାନ ହୁଅନ୍ତି ନାହିଁ। ଯଦି ପାଣି ଭିତରେ ଥିବା ଗୋଟେ ମାଛକୁ ଆମେ ବାହାରୁ କାଢ଼ିଦେବା, ତାକୁ ଆଣି ଘରେ ରଖିବା, ତାକୁ ଏୟାର କଣ୍ଡିସନିଂ ଆପାର୍ଟମେଣ୍ଟ ରଖିବା, ତାକୁ ସବୁପ୍ରକାର ଭୌତିକ ସୁବିଧା ଦେବା, ସେ ମାଛ କ'ଣ ଆନନ୍ଦ ପାଇବ ବା ସୁଖ ପାଇବ? ପାଇବ ନାହିଁ। ସେ ମାଛ କେବଳ ଜଳ ଭିତରେ ହିଁ ସେ ଆନନ୍ଦ ପାଇବ। ସେଥିପାଇଁ ଭଗବାନ କହିଲେ ଭଗବତ ଗୀତାରେ 15 ଅଧ୍ୟାୟ ସପ୍ତମ ନମ୍ବର ଶ୍ଲୋକରେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଏ ସମସ୍ତ ଜୀବ ହେଲେ ଭଗବାନଙ୍କର ସନାତନ ଅଂଶ, ପାର୍ଟ ଆଣ୍ଡ ପାର୍ସଲ। ଭଗବାନ ହେଲେ ନିତ୍ୟ ଆନନ୍ଦମୟ, ସତ୍ୟମ ଶିବମ ସୁନ୍ଦରମ। ଭଗବାନ ହେଲେ ପରମ ଆନନ୍ଦମୟ ଏବଂ ତାଙ୍କର ଅଂଶ ବିଶେଷ ଜୀବ, ଜୀବ ବି ଆନନ୍ଦମୟ ହେବା କଥା, ଆନନ୍ଦ ପାଇବାର ଟେଣ୍ଡେନ୍ସି ତା ଦେହରେ ଅଛି, କିନ୍ତୁ ବାସ୍ତବରେ ଜୀବ ଦୁଃଖ ପାଉଛି ସଂସାରରେ। ତା କାରଣ କ'ଣ? ତା କାରଣ ହେଉଛି ଭଗବାନଙ୍କ ସହିତ ଆମର ଯେଉଁ ନିତ୍ୟ ସମ୍ବନ୍ଧ ରହିଛି, ସେ ସମ୍ବନ୍ଧରୁ ଆମେ ବିଚ୍ୟୁତ ହେଇଯାଇଥିବାରୁ, ସେ ସମ୍ବନ୍ଧରୁ ଆମେ ବିଚ୍ୟୁତ ହେଇଥିବାରୁ ଏହି ସଂସାରରେ ଦୁଃଖ ଭୋଗ କରୁଛନ୍ତି। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ। ଯେତେବେଳେ ଆମେ ସେ ଭଗବାନଙ୍କ ସହିତ ଥିବା ଚିରନ୍ତନ ଯେଉଁ ସମ୍ବନ୍ଧକୁ ଆମେ ପୁନର୍ଜାଗ୍ରତ କରିଦେବା, ବା ଭଗବାନ ସହିତ ଥିବା ଆମର ନିତ୍ୟ ସମ୍ବନ୍ଧକୁ ଆମେ ପୁନର୍ବାର ଜାଗ୍ରତ କରି ଚେତନା ସ୍ତରରେ ଭଗବାନ ସହିତ ଯୁକ୍ତ ହେଇଯିବା, ସେତେବେଳେ ଆମେ ପୁନର୍ବାର ନିତ୍ୟ ଆନନ୍ଦରେ ସ୍ଥିତ ହେଇଯିବା, ବାସ୍ତବିକ ସୁଖୀ ହେଇଯିବା। ନଚେତ୍ କ'ଣ ହେବ? ତଥାକଥିତ ଏଇ ଜଗତରେ ଯେଉଁ ସୁଖ, ସିଏ ହେଉଛି ଆମକୁ କେବେ ହେଲେ ସୁଖ ଦେଇପାରିବ ନାହିଁ। ତାତଲ ସୈକତ ବାରି ବିନ୍ଦୁ ସମ ସୁତମିତ ରମଣୀ ସମାଜ। ଗୋଟେ ଉତ୍ତପ୍ତ ମରୁଭୂମିରେ ଯଦି ଆମେ ଅଳ୍ପ ଜଳ ନେଇକି ଗୋଟେ ଦୁଇ ବାଲ୍ଟି ଜଳ ଢାଳିଦେବା, ସେ ବାସ୍ତବରେ କ'ଣ ମରୁଭୂମିରୁ ଆମେ ସେ ଶାନ୍ତ ହେଇଯିବ? ହେଇପାରିବ ନାହିଁ। ତେଣୁ ଜୀବ ଯେଉଁ ସୁଖ ଖୋଜୁଛି ସେ ହେଉଛି ନିତ୍ୟ ଆନନ୍ଦ, ନିତ୍ୟ ସୁଖ, ଯେଉଁକି ସଂସାରରେ ତଥାକଥିତ ଏଇ ଜଡ଼ ବସ୍ତୁ ଦ୍ୱାରା, ଜଡ଼ ପାଣ୍ଡିତ୍ୟ ଦ୍ୱାରା, ମେଟେରିଆଲ ଆଡ଼ଭାନ୍ସମେଣ୍ଟ ଦ୍ୱାରା, ଟେକ୍ନୋଲୋଜି ଦ୍ୱାରା, ଧନ ଦୌଲତ ସମ୍ପତ୍ତି ଦ୍ୱାରା ଇଏ ଶାନ୍ତି କେବେ, ଏଇ ସୁଖ କେବେ ପ୍ରାପ୍ତ ହେଇପାରିବନି। ବାସ୍ତବିକ ସିଏ ସୁଖୀ ହେଇପାରିବ ନାହିଁ। କାରଣ ଆମେମାନେ ଏଇ ଶରୀର ନୁହଁ, ଆମେ ହେଲୁ ଆତ୍ମା, ଭଗବାନଙ୍କର ଅଂଶ ବିଶେଷ। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଆମେ ହେଲୁ ଭଗବାନଙ୍କର ଅଂଶ ବିଶେଷ ଆତ୍ମା। ଆମେ ଏଇ ଶରୀର ନୁହଁ। ଆମେ ଶରୀର ହେଉଛି ଗୋଟେ ପୋଷାକ ଭଳି। ଭଗବାନ ଗୀତାରେ କହିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନ୍ୟ ସଂଜାତି ନବାନି ଦେହି। ଏ ଦେହି ମାନେ ଆତ୍ମା। ଯେମିତିକି ଗୋଟେ ବ୍ୟକ୍ତି ଯେତେବେଳେ ତାର ପୋଷାକଟା ପୁରୁଣା ହେଇଯାଏ, ଜୀର୍ଣ୍ଣ ହେଇଯାଏ, ତାକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ନୂତନ ବସ୍ତ୍ରକୁ ଗ୍ରହଣ କରେ। ସେଇଭଳି ଆତ୍ମା ଯେତେବେଳେ ଏ ଶରୀର ଜରାଜୀର୍ଣ୍ଣ ହେଇଯାଏ, ବେକାର ହେଇଯାଏ, ତାକୁ ତ୍ୟାଗ କରି ନୂତନ ପୋଷାକ ଧାରଣ କରେ, ନୂତନ ଜନ୍ମ ଲାଭ କରେ। ସେଥିପାଇଁ ଆମେ ଶରୀର ସହିତ ସମ୍ବନ୍ଧିତ ଯେତିକି ସୁଖ, ସେ କେବେ ହେଲେ ଆମକୁ ନିତ୍ୟ ସୁଖ, ବାସ୍ତବିକ ସୁଖ ଦେଇପାରିବନି। ସେଇ ସୁଖ କେବଳ ଆର୍ଟିଫିସିଆଲ ସୁଖ ହେଇଯିବ, କୃତ୍ରିମ ସୁଖ, ଆର୍ଟିଫିସିଆଲ, ପାର୍ସିଆଲ ଅର୍ କଣ୍ଡିସନାଲ ସୁଖ ହେଇଯିବ। ସେଇ ସୁଖ, ସଂସାରରେ ଯେଉଁ ସୁଖ, ସେ ହେଉଛି କେବଳ ଆର୍ଟିଫିସିଆଲ, କୃତ୍ରିମତା, ସେ ବାସ୍ତବିକ ସୁଖ ନୁହେଁ। ସୁଖ ହେବାର ଆମେ ଢଙ୍ଗ କରୁଛେ ବା ଅଭିନୟ କରୁଛେ ମାତ୍ର। ପାର୍ସିଆଲ, ଆଂଶିକ ସୁଖ ହେଇପାରେ, ଆଉ କଣ୍ଡିସନାଲ, କିଛି କଣ୍ଡିସନ ରହିଛି, ସର୍ତ୍ତ ରହିଛି। ନିତ୍ୟ ସୁଖ କେବେ ହେଲେ ପ୍ରାପ୍ତ କରିପାରିବାନି। ନିତ୍ୟ ସୁଖ କେବଳ ପ୍ରାପ୍ତ କରିପାରିବା ଯେତେବେଳେ ଆମେ ଭଗବାନ ଯେ ନିତ୍ୟ ଆନନ୍ଦମୟ ଭଗବାନ କୃଷ୍ଣ ହେଲେ, ହଁ, ନିତ୍ୟ ଆନନ୍ଦମୟ ମଙ୍ଗଳମୟ ଭଗବାନ, ଭଗବାନ ମଙ୍ଗଳମୟ, ଆନନ୍ଦମୟ। તે ଭଗବାନ ସହିତ ଆମର ନିତ୍ୟ ସମ୍ବନ୍ଧକୁ ସ୍ଥାପନ କରାଯାଇପାରିବ, ଭଗବାନ ସହିତ ପୁନର୍ବାର ଆମେ ଲିଙ୍କ ହେଇଯିବା, ସେତେବେଳେ ଆମେମାନେ ବାସ୍ତବିକ ଆନନ୍ଦ ପ୍ରାପ୍ତ କରିପାରିବା, ବାସ୍ତବିକ ସୁଖ ପ୍ରାପ୍ତ ହୋଇପାରିବ। ତେବେ ଯାଇ ଆମେ ଜୀବନରେ ସୁଖୀ ହେବା। ନଚେତ୍ ସୁଖ ପ୍ରାପ୍ତ କରିବାର ଆଉ ଯେତିକି ମାର୍ଗ, ସେସବୁ ହେଉଛି ଆଂଶିକ ସତ୍ୟ ବା ସେସବୁ ହେଉଛି ସମ୍ପୂର୍ଣ୍ଣ ରୂପରେ ଅଯୋଗ୍ୟ ଆମକୁ ସୁଖୀ କରିବାରେ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।